ମନ ସୁନ୍ଦର।
ତୁଇ କହୁଥିଲୁ ନା ଏଇଭଳିଆ ଝିଅଙ୍କୁ ତୁ ଦେଖିବାକୁ ପସନ୍ଦ କରୁନି, ଆଉ ଏଇ ଝିଅକୁ ତୁ ସ୍ତ୍ରୀ କରିଛୁ ନାଇଁ? ତତେ ତ ସୁନ୍ଦର ଝିଅମାନେ ପସନ୍ଦ ଥିଲେ ନାଇଁ? କଣ ହେଲା, ପଳେଇଲେ?
ନିହାର ସାର୍, ଆପଣଙ୍କ ସାଙ୍ଗମାନେ ଯାହା ଯେ କହୁଥିଲେ ସେ କଥା କ'ଣ ସତ ଥିଲା କି? କ'ଣ ଆପଣ ସତରେ ସେମିତି ହିଁ ଭାବନ୍ତି ସେମାନେ ଯେମିତି କହୁଥିଲେ?
ନିଶାରେ ଥିଲା ସେ, ତା କଥା ଉପରେ ଏତେ ଧ୍ୟାନ ଦିଅନି। I am sorry, ମୋର ତମକୁ ସେଠିକି ନେଇକି ଯିବାର ହିଁ ନଥିଲା। ବଟ୍ ଏନିୱେଜ୍, ଯାହା ହେଇଗଲା ସେ ବିଷୟରେ ଡିସ୍କସ୍ କରିକି ଆଉ କୌଣସି ବି ଲାଭ ନାହିଁ। ମାମୁଁ, ଫ୍ରେଶ୍ ହେଇକି ଅଫିସକୁ ଯାଉଛି, ଆଜି ଖାଇବିନି ମୁଁ ଘରେ।
କଣ ହେଲା ରୁଚିତା? ନିହାର ରାଗିଲା ଭଳି ଜଣା ପଡୁଛି। ସବୁ ଠିକ ଅଛି ନା ମା?
ହଁ ମା, ସବୁ ଠିକ୍ ଅଛି। ମୁଁ ଚେଞ୍ଜ କରିକି ଆସୁଛି।
ଆଚ୍ଛା ଶୁଣ ମା, ଚେଞ୍ଜ କରିଦେ। ଚେଞ୍ଜ କରିକି ଆସିକି ନା ଟିକେ ଷ୍ଟୋର ରୁମ୍ ସଫା କରିଦେବୁ। ମୁଁ ଦୀପକକୁ କହିଥିଲି, ହେଲେ ସିଏ କିଛି ଅର୍ଜେଣ୍ଟ କାମରେ ବାହାରକୁ ପଳେଇଛି। ମୁଁ ମାଙ୍କୁ ନେଇ ଡକ୍ଟରଙ୍କ ପାଖକୁ ଯାଉଛି, ଆଉ ରିତୁ ପ୍ରିୟାକୁ ନେଇ ବାହାରକୁ ଯାଇଛି। ତେଣୁ ଷ୍ଟୋର ରୁମ୍ ସଫା କରିବା ବି ଜରୁରୀ, ନହେଲେ କକରୋଚେସ୍ ହେଇଯିବେ।
ଠିକ୍ ଅଛି ମା।
ବହୁତ ସଉକ ଅଛି ନା ୟାର ଶେଷ ସୁଯୋଗ ନେବାର? ହେଲେ ଇଏ ଏକଥା ଜାଣିନି ଯେ ୟାର ଏଇ ଶେଷ ସୁଯୋଗ ୟାର ଖୁସିର ଶେଷ ଦିନ ହବ।
ଲାଗୁଛି ଏଠିକାର ବଲ୍ବ ଫ୍ୟୁଜ୍ ହେଇଯାଇଛି।
ଏଇଟା ଷ୍ଟୋର ରୁମ୍ର ଝରକା, ଆଲମାରିର ପଛରେ ଲୁଚି ଯାଇଛି। ଏଠୁ ତମେ ତମ କାମ କରିପାରିବ। ଏ ସାପ ଜୀବନ ନେଇଯିବନି ତ? ହଁ,
ଜୀବନ ନବନି, ହେଲେ ବାକି ସବୁ କାମ କରିଦବ। ୟାର ବିଷ ଯେକୌଣସି ଲୋକକୁ 6 ମାସ ପୂର୍ବରୁ ବିଛଣାରୁ ଉଠିବାକୁ ଦବନି।
ଆଚ୍ଛା ରୁଚିତା, ତମକୁ ନିହାର ସେ ସବୁ କଥା କହିଛି ନା ନାହିଁ? ସେ କହିଥିଲା କି ତାକୁ ଏମିତିକା ଭଉଣୀ ଟାଇପ୍ ଝିଅ ପସନ୍ଦ ନୁହଁ ବୋଲି।
ବାହାରୁ କବାଟ ଲଗେଇ ଦଉଛି, ଯେମିତି ରୁଚିତା ବାହାରକୁ ଆସିପାରିବନି।
ନିହାର ସାର୍! ସାପ! ସାପ!
ଦେଖିଦେଲା ସେ ସାପକୁ।
ଚାଲନ୍ତୁ ମା, ଯିବା ଏଠୁ। ସେ ସାପକୁ ତା କାମ କରିବାକୁ ଦବା।
ଠିକ ଅଛି, ଚାଲ।
ଚାଲନ୍ତୁ।
ସାପ! କେହି କବାଟ ଖୋଲ! ମା, ଜେଜେମା, ପ୍ଲିଜ କେହି କବାଟ ଖୋଲନ୍ତୁ।
ମାରେ, ସୋମବାର ହେଉଛି ଶିବଙ୍କର ଦିନ। ଆଜି ଦିନରେ ଯଦି ଶିବଙ୍କୁ କ୍ଷୀର ଅର୍ପଣ କରେ ନା, ଘରର ବହୁତ ଉନ୍ନତି ହେଇଥାଏ। ଆଉ ଯଦି ଆଜି ଦିନରେ କୌଣସି ନାଗ ଦେବତାଙ୍କୁ କ୍ଷୀର ପିଆଇଦେବା, ଶିବ ଆହୁରି ପ୍ରସନ୍ନ ହେଇଯାଆନ୍ତି। ଆଉ ତା ଭିତରେ ଯଦି ସାପ କାମୁଡ଼ି ଦିଏ ତେବେ? ଯଦି ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ କାମ କରିବୁ ନା, ତାହେଲେ କେବେ କୌଣସି କ୍ଷତି ହବନି ମା। ଆଜି ବି ସୋମବାର। ମୋର କୌଣସି ଭୁଲ ଯୋଗୁଁ ଯଦି ଆପଣ ମୋ ଉପରେ ରାଗିଛନ୍ତି, ତେବେ ମୁଁ ଆପଣଙ୍କୁ କ୍ଷମା ମାଗୁଛି ନାଗଦେବତା। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଏଇ କ୍ଷୀର ପିଇ ଦିଅନ୍ତୁ ନାଗଦେବତା, ଆଉ ମତେ କ୍ଷମା କରିଦିଅନ୍ତୁ। ଲାଗୁଛି ଏଇ ରାସ୍ତାରେ ଆସିଥିଲେ।
ପୂନମ, ବହୁତ ସମୟ ହେଇଗଲାଣି, ସେପଟୁ କିଛି ଶବ୍ଦ ଶୁଭୁନି। ଆଉ ରୁଚିତାର ଜୀବନ ଚାଲିଯାଇନି ତ?
ରୁଚିତା, ଷ୍ଟୋର ରୁମ୍ ସଫାସଫି କରିଦେଲୁ?
ହଁ ମା, ଆଉ ଷ୍ଟୋର ରୁମ୍ର କବାଟ ବୋଧହୁଏ ଜାମ୍ ହେଇଯାଇଛି, ସେଥିପାଇଁ ଖୋଲୁ ନଥିଲା। ସେ ତ ଆଲମାରି ପଛପଟରେ ଗୋଟେ ଝରକା ଖୋଲା ଥିଲା, ମୁଁ ସେଇ ବାଟେ ଆସିଲି।
ମୁଁ ଦୀପକକୁ କହିକି ଠିକ୍ କରେଇ ଦଉଛି।
ମା, କେଜାଣି ଆପଣମାନେ ମୋ କଥାକୁ ବିଶ୍ୱାସ କରିବେ କି ନାହିଁ, ହେଲେ ଷ୍ଟୋର ରୁମ୍ରେ ନା ଗୋଟେ ସାପ ଥିଲା।
ସାପ?
ଷ୍ଟୋର ରୁମ୍ରେ ସାପ?
ଆଉ ମୁଁ ବି ବହୁତ ଡରି ଯାଇଥିଲି ମା, ସେଥିପାଇଁ ମୁଁ ସେ ସାପକୁ କ୍ଷୀର ଦେଲି ଆଉ ମୁଣ୍ଡିଆ ମାରିଲି, ତାପରେ ସେ ପଳେଇଗଲା। ଆଉ ସାପ ଷ୍ଟୋର ରୁମ୍ରୁ ତ ବାହାରିଗଲା, ହେଲେ ପ୍ଲିଜ୍ ଆପଣମାନେ ସତର୍କ ରହିବେ, ସେ ପୁଣି କାଳେ ଚାଲି ଆସିବ।
ହେ ଭଗବାନ, ସାପ! ଭଲ ହେଲା ମା ଯେ ସାପ ତା ମାଲିକ ପାଖକୁ ପୁଣି ଚାଲିଗଲା, ନହେଲେ ଆମ ଜୀବନ ତ ସେଇଠି ଅଟକି ଯାଇଥିଲା।
Sure, okay. ମୁଁ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି। ୟୁଏସ୍ର କିଛି ଇନଭେଷ୍ଟର୍ସ ଇଣ୍ଡିଆନ୍ ଜୁଏଲାରୀକୁ ଇଣ୍ଟରନ୍ୟାସନାଲ ମାର୍କେଟରେ ପ୍ରମୋଟ କରିବାକୁ ଚାହୁଁଛନ୍ତି। ସେଇଥିପାଇଁ ସିଏ ଆମ କମ୍ପାନୀକୁ ସବୁଠୁ ପ୍ରଥମେ ଟେଣ୍ଡର ଦେଇଛନ୍ତି।
ଆରେ ବାহ, ଏଇଟା ତ ବହୁତ ଖୁସିର କଥା।
ଯଦି ଏ ଡିଲ୍ ଆମେ କ୍ରାକ୍ କରିନେଉଛୁ, ତେବେ ଆମ କମ୍ପାନୀ ଗ୍ଲୋବାଲ ମାର୍କେଟକୁ ଚାଲି ଆସିବ। ଆଉ ଏ ଡିଲ୍ ତମେ ଦି ଜଣ ସମ୍ଭାଳିବ। ପ୍ରତୀକ, ତୁ ଇନଭେଷ୍ଟର୍ସକୁ ଆମ କମ୍ପାନୀ ବିଷୟରେ ଜଣେଇବୁ ଆଉ ଆମ ଫ୍ୟାକ୍ଟ୍ରିକୁ ଭିଜିଟ୍ କରାଇବୁ। ଆଉ ନିହାର, ତାଙ୍କ ପାଇଁ ପ୍ରେଜେଣ୍ଟେସନ ତୁ ବନେଇବୁ।
ମୁଁ?
କିନ୍ତୁ ଧ୍ୟାନ ରଖିବୁ, କିଛି ଗଡ଼ବଡ଼ ଯେମିତି ନ ହୁଏ।
ଆଜ୍ଞା ବାପା, ମୁଁ କରିବି।
ହଁ ବାପା, କିଛି ବି ଖରାପ ହଉନି, ସବୁ ଇନଫ୍ୟାକ୍ଟ ବହୁତ ଭଲ ହଉଛି। ଆଉ ତମେ ଜାଣିଛ, ପ୍ରଥମ ଥର ବାପା ନିହାର ସାର୍ଙ୍କୁ ଏତେ ବଡ଼ ଗୋଟେ ଦାୟିତ୍ୱ ଦେଇଛନ୍ତି।
ସେଇଟା ତ ଭଲ କଥାରେ ମା। ତୁ ବାସ୍ ଏମିତି ଜ୍ୱାଇଁ ବାବୁଙ୍କ ସାଙ୍ଗରେ ରହିବୁ, ତାପରେ ଦେଖିବୁ ସେ କେତେ ଉନ୍ନତି କରିବେ।
ହଁ ବାପା, ମୁଁ ନିହାର ସାର୍ଙ୍କର ପ୍ରତିଟି ପାଦେ ପାଦେ ସାଥିରେ ରହିବି।
ୟାକୁ ନିହାର ଆଉ ନରେଶ ଆଖି ଆଗରେ ତଳକୁ ପକେଇବା ପାଇଁ ୟାଠୁ ଭଲ ସୁଯୋଗ ଆଉ ମିଳିବନି।
ନାଇଁ ମା, ଏଥରକ ନୁହେଁ। ଏଥରକ ମୋ ପୁଅ କଥା ପଡ଼ିଛି। ଆଉ ଏଇ ଝିଅ ଯୋଗୁଁ ମୋ ପୁଅର ପରିଶ୍ରମ ନଷ୍ଟ ହବାକୁ ଦେବିନି ମୁଁ। ୟାକୁ ଘରୁ ବାହାର କରିବାର ଆଉ କୌଣସି ବାଟ ବାହାର କରିବା।